ରାଧେ ରାଧେ ଫ୍ରେଣ୍ଡସ୍, I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏପଟେ ମୁଁ ସକାଳୁ ସକାଳୁ ଆସିକି ଦେଖେ ଦୋକାନରେ ନୂଆ କୁଲର୍ଟେ ପୁରା ପଳେଇ ଆସିଛି। ଦେଖିପାରୁଥିବେ, ଏପଟେ ଓପନିଂ ଚାଲିଛି, କାହିଁକିନା ବହୁତ ଦିନ ପରେ କହୁଥିଲେ କେବେ ଆସିବ କେବେ ଆସିବ, ସମସ୍ତେ କହୁଥିଲେ, କିନ୍ତୁ ଫାଇନାଲି ହିଁ ପଳେଇ ଆସିଲା କୁଲର୍ଟେ। ଆଉ ଗରମରୁ ଟିକେ ତ ଶାନ୍ତି ଲାଗିବ, ଗରମ ଯେଉଁ ପ୍ରକାର ହେଉଛି। ଆଉ ଏ କୁଲର୍ର କଲରିଂ ବି ବହୁତ ହି ସୁନ୍ଦର ଥିଲା। ଦେଖୁଥିଲୁ, ଭାବୁଥିଲୁ କଲର୍ଟା କେମିତି ଆସିବ, ରେଡ଼୍ କି ଅରେଞ୍ଜ, ଏ କଲର୍ଟା ଭଲ, କିନ୍ତୁ ଏଇ କଲର୍ଟା ବହୁତ ହି ସମସ୍ତଙ୍କୁ ପସନ୍ଦ ଆସିଛି। ଆଉ ଦେଖ, ତା ଫ୍ରଣ୍ଟଟା ବି ଆପଣମାନଙ୍କୁ ଦେଖାଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଏଇଠି ଫ୍ରଣ୍ଟଟା। ଆମର ଜଣେ ଇମାନ ବ୍ୟକ୍ତି କ'ଣ କରିଛନ୍ତି, କୁଲର୍ ଆସିବା ଖୁସିରେ ମୋବାଇଲଟା କେଉଁଠି ରଖିଛନ୍ତି ସେ ଖୋଜି ହିଁ ପାଉନାହାନ୍ତି। ଇଆଡ଼େ ସିଆଡ଼େ ଖୋଜି ହେଉଛନ୍ତି। ମୁଁ ବି କଲ୍ ତିନି ଚାରି ଥର କଲିଣି, ମୋବାଇଲଟାକୁ ସାଇଲେଣ୍ଟ କରି ଥୋଇ ଦେଇଛନ୍ତି କେଉଁଠି। ତାପରେ ଖୋଜିକି ପାଇସାରିଲା ପରେ ମୋତେ ଦୋଷ ଦେଉଥିଲେ କି ମୁଁ କାଳେ ରଖିଛି ବୋଲି। ତାଙ୍କ ମୁହଁଟା ଫେସ୍ଟା ଦେଖିବେ, ସେ ହିଁ ଡ୍ରରେ ନିଜେ ରଖିଥିଲେ। ଭାତ ବଡ଼ା ଅଧାରୁ ଛାଡ଼ିକି ଆମେ ଦୌଡ଼ିକି ପଳେଇ ଆସିଥିଲୁ ବରଯାତ୍ରୀ ଦେଖିବା ପାଇଁ, କାହିଁକିନା ବରକୁ ଟିକେ ଦେଖିବା ପାଇଁ ଇଚ୍ଛା ହୁଏ। ଆଉ ତା ସହିତ ବାଣ ଫୁଟାର ଆବାଜ ଶୁଣି ତ ପୁରା ମନଟା ପୁରା ଖୁସି ହେଇଗଲା, ପଳେଇ ଆସିଥିଲୁ ଦେଖିବା ପାଇଁ। ଏପଟେ ଆମେ ଖାଇଥିଲୁ ଫ୍ରାଏଡ଼୍ ରାଇସ୍, ତାପରେ ଫୁଲକୋବି ତରକାରୀ, ରୁଟି, ସୁଜି ଆଉ ଏପଟେ ସୋୟାବିନ୍ ପକାଇ କରାହେଇଛି। ଚାଲ ଖାଇବା, ମୋତେ ବହୁତ ଜୋରେ ଭୋକ ବି ଲାଗିଲାଣି। ଆଉ କେମିତି ହେଇଛି ଆପଣଙ୍କୁ ଜଣାଉଛି।
ଟେଷ୍ଟି ଲାଗୁଛି ତରକାରୀଟା।
ଏଇଟା କେମିତି ଲାଗୁଛି କୁହ?
ବହୁତ ଟେଷ୍ଟି ଲାଗୁଛି।
ମନରୁ କୁହ।
ବହୁତ ଟେଷ୍ଟି ଲାଗୁଛି ଏଇଟା। ଏଠି ହେଇଛି ଆମର ସୋୟାବିନ୍ ମିକ୍ସ ହେଇଛି, ଚିକେନ୍ ଟାଇପ୍ର ଲାଗୁଛି।
କରିବା ଲୋକର ବି ଟିକେ ତାରିଫ କରିଦିଅ।
ଆପଣ ଦେଖୁଛି କେଉଁ ବ୍ୟକ୍ତି ଜଣଙ୍କର କରିଥିଲେ ଆଉ ତରକାରୀ ଆଉ ବି ବଢ଼ିଆ ସାରା ଅଛି, ବହୁତ ଟେଷ୍ଟି ଲାଗୁଛି।